ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ, ପବିତ୍ରତା, ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ, ପୂଜନୀୟ, ପାପ ତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶମାନ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ। ଆଜିର ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମନୁଷ୍ୟ ଶରୀରରେ ଆପଣମାନେ ଜାଣିଛନ୍ତି 206 ଖଣ୍ଡ ଅସ୍ଥି ବା ହାଡ଼ ରହିଅଛି। ଈଶ୍ୱରଙ୍କର ସୃଷ୍ଟିରେ ଆମ୍ଭେମାନେ ଯେଉଁ ଖାଦ୍ୟ ଖାଉଛେ, ସେଥିରୁ ଆମର ଖାଦ୍ୟରୁ ରସ ପ୍ରସ୍ତୁତ ହେଉଛି, ରସରୁ ଆମର ମାଂସ ହେଉଛି, ମାଂସରୁ ରକ୍ତ, ରକ୍ତରୁ ଅସ୍ଥି ପ୍ରସ୍ତୁତ ହେଉଅଛି। ଏବଂ ଅସ୍ଥି ଗୁଡ଼ିକୁ ଆମେ ଠିକ୍ ରଖିପାରିଲେ, ତାକୁ ଯଦି ଆମେ ଷ୍ଟ୍ରଙ୍ଗ କରିପାରିଲେ, ତାହେଲେ ଯାଇ ଆମ ଶରୀର ଠିକ୍ ରହିପାରିବ। ଯଦି କୌଣସି କାରଣରୁ ଆମ ଅସ୍ଥି ଗୁଡ଼ିକ, ଆମର ହାଡ଼ ଗୁଡ଼ିକ ଯଦି ପୋଲା ହେଇଗଲା ବା ଦୁର୍ବଳ ହେଇଗଲା, କିମ୍ବା ଯଦି ତାହା କୌଣସି କାରଣରୁ ଭାଙ୍ଗିଗଲା, ତାହେଲେ ଆମେ ବହୁତ କଷ୍ଟ ଅନୁଭବ କରିବା। କାରଣ ଯେମିତି ଗୋଟିଏ କାରିଗର ମୂର୍ତ୍ତିଟିଏ କଲାବେଳେ ଯେପରି ପ୍ରଥମେ କିଛି ନଡ଼ା ବା କିଛି କାଠ ଲଗାଇ ତା ଉପରେ ପ୍ରଲେପ କରି ମୂର୍ତ୍ତିଟିକୁ କରିଥାଏ, ଠିକ୍ ଈଶ୍ୱର ସେମିତି ପ୍ରଥମେ ଆମ ଶରୀର ଭିତରେ ଅସ୍ଥି ସମୂହକୁ ସଞ୍ଚନା କରିଛନ୍ତି ଏବଂ ତା ଉପରେ ଆମର ମାଂସ ଏବଂ ଚର୍ମ ଏବଂ ଅନ୍ୟାନ୍ୟ ପାର୍ଟସ୍ ଗୁଡ଼ିକୁ ରଖିଛନ୍ତି। ତେଣୁ ଏଇ ଅସ୍ଥିକୁ ଯଦି କୌଣସି କାରଣରୁ ଏଥିରେ କିଛି ଅସୁବିଧା ହେଲା, ଯଦି କୌଣସି କାରଣରୁ ଆମର ହାଡ଼ ଭାଙ୍ଗିଗଲା ବା ହାଡ଼ ଆମର ଦୁର୍ବଳ ହୋଇଗଲା, ତାହେଲେ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେବା। ସେଥିପାଇଁ ଆପଣମାନେ ଜାଣିଛନ୍ତି ଗୋଟିଏ ରୋଗ ଅଛି, ତାକୁ ଆମେ କହୁଛେ ଅଷ୍ଟିଓପୋରାସିସ୍। ଏ ଯେଉଁ ଅଷ୍ଟିଓପୋରାସିସ୍ ବା ତାକୁ ଆମେ କହୁଛେ ମଧ୍ୟ ଅସ୍ଥିର ସୁଶୀରତା। ଏଇ ରୋଗ ଯଦି ସୃଷ୍ଟି ହେଲା ଶରୀରରେ ଆମର, ତାହେଲେ ଅସ୍ଥି ଗୁଡ଼ିକ ଦୁର୍ବଳ ହେଇଯିବ, ଅସ୍ଥି ଗୁଡ଼ିକ ପୋଲା ବା ହାଲକା ହେଇଯିବ, ଯାହାକୁ ଆମେ କହୁଛେ ଅସ୍ଥିର ଘନତ୍ୱ କମିଯିବ, ତାକୁ ଆମେ କହୁଛେ ବୋନ୍ ଡେନ୍ସିଟି। ଆମର ବୋନ୍ ଡେନ୍ସିଟି କମିଗଲା ଫଳରେ ଟିକିଏ ଆଘାତ ପ୍ରାପ୍ତ ହେଲା ମାନେ ଆମ ଶରୀରର ଅସ୍ଥି ସମୂହ ନିଶ୍ଚିତ ଭାବରେ ଦୁର୍ବଳ ବା ନିଶ୍ଚିତ ନଷ୍ଟ ହେବାର ସମ୍ଭାବନା ରହିଛି, ଭାଙ୍ଗିଯିବାର ସମ୍ଭାବନା ରହିଛି। ତେଣୁ ଏଇ ଯେଉଁ ଅଷ୍ଟିଓପୋରାସିସ୍ ଭଳି ରୋଗରୁ ଆମେ କିପରି ମୁକ୍ତି ଲାଭ କରିବା, ସେଥିପାଇଁ ଆଜି ଆମେ କିଛି ଯୋଗାସନ ଅଭ୍ୟାସ କରିବା, କିଛି ସୂକ୍ଷ୍ମ କ୍ରିୟା କରିବା, ସ୍ମଲ୍ ଏକ୍ସରସାଇଜ୍ ଯାହାକୁ ଆମେ କହୁଛେ ସୂକ୍ଷ୍ମ ବ୍ୟାୟାମ କରିବା। ସେଗୁଡ଼ିକ କରାଇବା ପାଇଁ ଆମ ସହିତ ଭଉଣୀ ସୌମ୍ୟା ଏଠି ଉପସ୍ଥିତ ଅଛନ୍ତି, ଯିଏକି ଆମର ଜଣେ ସାଧିକା। ସେ ଆପଣଙ୍କୁ କିଛି ସୂକ୍ଷ୍ମ କ୍ରିୟା ବା ଆପଣଙ୍କୁ ସୂକ୍ଷ୍ମ ବ୍ୟାୟାମ ପ୍ରଦର୍ଶନ କରାଇବେ। ତା ସହିତ ମଧ୍ୟ ଆମେ ଗୋଟିଏ ବାଳାସନ ଆଜି ଆପଣମାନଙ୍କୁ ପ୍ରଦର୍ଶନ କରାଇବୁ, ଯାହାଫଳରେ କି ଆପଣ ଅସ୍ଥି ସମୂହକୁ ଆପଣ ଏଇ ଯେଉଁ ଅଷ୍ଟିଓପୋରାସିସ୍ ଭଳି ଗୋଟିଏ ଭୟଙ୍କର ରୋଗରୁ ରକ୍ଷା କରିପାରିବେ। ଆସନ୍ତୁ ଆମେ ଅଭ୍ୟାସ କରିବା କିଛି ସୂକ୍ଷ୍ମ କ୍ରିୟା। ଭଉଣୀ ସୌମ୍ୟା, ତୁମେ ଦୁଇ ଗୋଡ଼ ସିଧା କରି ବସିଯାଅ, ଦୁଇ ହାତ ଆସନ ପଛ ପାଖେ ରଖ, ଦୁଇ ଗୋଡ଼କୁ ଟିକେ ହଲାଅ ବାଁ ଡାହାଣକୁ। ବହୁତ ସହଜ ଆଉ ସରଳ ଉପାୟରେ ଆମେ ଆପଣମାନଙ୍କୁ ଦେଖାଉଛୁ କେତେ ଗୁଡ଼ିଏ କ୍ରିୟା। ଏବେ ଦୁଇ ଗୋଡ଼କୁ ଏକାଠି କରିଦିଅ, ଦୁଇ ପାଦ ମିଶାଇ ପାଦକୁ ଆଗ ପଛ କର। ଆପଣ ବଳାଗଣ୍ଠି ପାଖରୁ ପାଦକୁ ଆଗ ପଛ କରିବେ, କାରଣ ଅଷ୍ଟିଓପୋରାସିସ୍ ହେଲେ ଆପଣଙ୍କର ବଳାଗଣ୍ଠି ପାଖର ଯେଉଁ ନଳି ଗୋଡ଼ର ହାଡ଼ ସେଟା ଭାଙ୍ଗିଯିବାର ବହୁତ ସମ୍ଭାବନା ଅଛି, ଟିକେ ଟିକେ ଆଘାତରେ ଭାଙ୍ଗିଯିବାର ସମ୍ଭାବନା ଅଛି। ଏଇ କ୍ରିୟା ଗୁଡ଼ିକ କଲେ ଆପଣ ଅସ୍ଥି ସମୂହ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ରହିବ, ଯାହାଫଳରେ କି ଆପଣ ତାକୁ ସକ୍ରିୟ କରିପାରିବେ ଅସ୍ଥି ସମୂହକୁ। ଏବେ ଆପଣଙ୍କର ବାଁକୁ ଡାହାଣକୁ ଟିକେ ପାଦକୁ କରନ୍ତୁ ଏବଂ ସୁନ୍ଦର ଭାବରେ ସେ ଆପଣ ପ୍ରଦର୍ଶନ କରୁଛନ୍ତି। ଗୋଇଠି ମିଶି ରହିବ, ଆଣ୍ଠୁ ମିଶି ରହିବ, ଦୁଇ ପାଦର ଦୁଇ ବୃଦ୍ଧାଙ୍ଗୁଳି ମଧ୍ୟ ମିଶି ରହିଥିବ ପାଦର। ଏବେ ଗୋଲାକାର କରନ୍ତୁ ଡାହାଣରୁ ବାଁକୁ କ୍ଲକ୍ ୱାଇଜ୍। ଆମେ ଆପଣଙ୍କୁ କିଛି ଉଦାହରଣ ଭଳି ଅଳ୍ପ କିଛି ଦେଖାଉଛୁ, ଆପଣ ଏହାକୁ ସମୟ ଅନୁସାରେ ଅଧିକ ମଧ୍ୟ ଅଭ୍ୟାସ କରିପାରିବେ। ଆମେ 2-3 ଥର ତାକୁ କରାଉଛୁ, ଆପଣ ତାକୁ ଅଧିକ କରିବେ। ଓଲଟା କରନ୍ତୁ, ପ୍ରଥମେ ଡାହାଣରୁ ବାଁକୁ ବୁଲେଇବେ, ପୁଣି ବାଁରୁ ଡାହାଣକୁ ବୁଲେଇବେ।
ଏହା ଫଳରେ ଦେଖନ୍ତୁ, ଆମର ଯେଉଁ ଜଏଣ୍ଟ ଅଛି ବଳାଗଣ୍ଠି ପାଖରେ ଏବଂ ତାକୁ ସଂଲଗ୍ନ ଯେଉଁ ନଳିଗୋଡ଼ର ହାଡ଼ ଅଛି, ସେଗୁଡ଼ିକ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ରହିବ, ସକ୍ରିୟ ରହିବ। ଏବେ ବାଁ ଗୋଡ଼କୁ ସିଧା ରଖନ୍ତୁ, ଡାହାଣ ଗୋଡ଼ ଟିକେ ଭାଙ୍ଗନ୍ତୁ, ହାତରେ ଗ୍ରିପ୍ କରିକି ପାଦକୁ ଧରନ୍ତୁ ଆଉ ଡାହାଣ ଆଣ୍ଠୁକୁ ହଲାନ୍ତୁ। ଏଇ କ୍ରିୟା ଗୁଡ଼ିକ ଆପଣ ପ୍ରତ୍ୟେକ ଦିନ ଅତି କମ୍ରେ 10-15 ମିନିଟ୍ ନିଶ୍ଚିତ କରିବେ, ତାହେଲେ ଦେଖିବେ ଆପଣ ଅସ୍ଥି ସମୂହ ନିଶ୍ଚିତ ସକ୍ରିୟ ରହିବ। ଦୁଇ ହାତରେ ଗ୍ରିପ୍ କରିକି ଆଣ୍ଠୁକୁ ଧରନ୍ତୁ, ଦୁଇ ହାତରେ ଧରନ୍ତୁ, ଆଣ୍ଠୁକୁ ଛାତିରେ ଲଗାନ୍ତୁ, ପୁଣି ତଳେ ଲଗାନ୍ତୁ। କେତେ ସୁନ୍ଦର ସୁନ୍ଦର କ୍ରିୟା ଦେଖନ୍ତୁ ଆମେ ଆପଣଙ୍କୁ ବତାଉଛୁ। ଏଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନେ ଅଭ୍ୟାସ କରିବେ। ଗୋଟିଏ ପରେ ଗୋଟିଏ କ୍ରିୟା ଆମେ ଆପଣମାନଙ୍କୁ ବତାଉଛୁ, ଆପଣମାନେ ତାକୁ ମନେ ରଖନ୍ତୁ, ଦେଖନ୍ତୁ, ଶିଖନ୍ତୁ ମଧ୍ୟ, ଅଭ୍ୟାସ ବି କରନ୍ତୁ। ଡାହାଣ ହାତ ଆଣ୍ଠୁ ତଳେ ରଖନ୍ତୁ, ବାଁ ହାତ ପାଦ ତଳେ ରଖନ୍ତୁ। ବାସ୍, ଏବେ ତାକୁ ଡାଏଁ ବାଏଁ କରନ୍ତୁ। ମା ଯଦି ଛୁଆକୁ କୋଳରେ ଧରେ, ସେମିତି ଆପଣ ପାଦଟାକୁ ଡାହାଣ ବାଏଁ କରିବେ। 8-10 ଥର ଆପଣ ତାକୁ କରିବେ। ଏବେ ଦୁଇ ହାତରେ ଆଣ୍ଠୁ ତଳକୁ ଧରନ୍ତୁ, ସାଇକେଲିଂ କରନ୍ତୁ। ପାଦଟା ପୁରା ଉପରକୁ ନେବେ, ପୁଣି ନିଜ ଆଡ଼କୁ ଆଣିବେ, ପୁଣି ଉପରକୁ ନେବେ, ନିଜ ଆଡ଼କୁ ଆଣିବେ, ପୁଣି ଓଲଟା ପଟେ କରନ୍ତୁ, ତଳ ଆଡ଼ୁ ଉପରକୁ ନିଅନ୍ତୁ, ପୁଣି ଫେରାନ୍ତୁ। ଏଇ ଯେଉଁ କ୍ରିୟା ଗୁଡ଼ିକ ଆପଣ ଡାହାଣ ଗୋଡ଼ରେ ଦେଖିଲେ ସେ କରୁଛନ୍ତି, ସେଇ କ୍ରିୟା ଗୁଡ଼ିକ ପୁଣି ଆମେ ବାଁ ଗୋଡ଼ରେ କରିବା। ଡାହାଣ ଗୋଡ଼ ଧୀରେ ରଖନ୍ତୁ। ଏବେ ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ହାତରେ ଗ୍ରିପ୍ କରି ଧରନ୍ତୁ, ଆଣ୍ଠୁକୁ ହଲାନ୍ତୁ। ପ୍ରଥମେ ଡାହାଣ ଗୋଡ଼ ସମସ୍ତ କ୍ରିୟା କରିଦେଲେ, ବର୍ତ୍ତମାନ ଆମେ ବାଁ ଗୋଡ଼ରେ ସେଇ କ୍ରିୟା ଗୁଡ଼ିକ ଅଭ୍ୟାସ କରାଉଛେ। ଆପଣ ଏଇ କ୍ରିୟା ଗୁଡ଼ିକ ଅଧିକ ସମୟ କରିପାରିବେ। ପୁଣି ଆଣ୍ଠୁକୁ ଧରନ୍ତୁ, ଦେହସ୍ଥ ଲଗାନ୍ତୁ, ଦେହସ୍ଥ ଲଗାନ୍ତୁ ଆଣ୍ଠୁକୁ, ପୁଣି ତଳେ ଲଗାନ୍ତୁ, ପୁଣି ଦେହସ୍ଥ ଲଗାନ୍ତୁ, ତଳେ ଲଗାନ୍ତୁ। ଏବେ ଗୋଟେ ହାତ ଆଣ୍ଠୁ ତଳେ, ଗୋଟେ ହାତ ପାଦ ତଳେ ରଖନ୍ତୁ, ଡାଏଁ ବାଏଁ କରନ୍ତୁ। ଦୁଇ ହାତରେ ଗ୍ରିପ୍ କରିକି ଆଣ୍ଠୁ ତଳକୁ ଧରନ୍ତୁ, ସାଇକେଲିଂ କରନ୍ତୁ। ଓଲଟା କରନ୍ତୁ। ପ୍ରଥମେ ଉପରୁ ତଳକୁ ଆଣିବେ, ପୁଣି ତଳ ଆଡ଼ୁ ଉପରକୁ ନେବେ, ଓଲଟା ସାଇକେଲିଂ କରିବେ। ଶାନ୍ତ ହୋଇଯାଆନ୍ତୁ, ଦୁଇ ଗୋଡ଼ ଖୋଲି ଦିଅନ୍ତୁ, ବିଶ୍ରାମ କରନ୍ତୁ। ଆପଣ ଦେଖୁଛନ୍ତି ଗୋଟେ ବଟରଫ୍ଲାଏ, ଯେଉଁଠିକି ଆମେ ପାଦକୁ ମିଶେଇକି ଏକାଠି କରିବା, ସେଠିକୁ ଭଉଣୀ ସମୟା ପୁଣି ପ୍ରଦର୍ଶନ ଆପଣମାନଙ୍କୁ କରାଇବେ। ଏବେ ଦୁଇ ଗୋଡ଼ ସିଧା କରିଦିଅନ୍ତୁ ଏବଂ ଦୁଇ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ ଏବଂ ଦୁଇ ପାଦକୁ ଏକାଠି କରନ୍ତୁ। ଦୁଇ ହାତରେ ଗ୍ରିପ୍ କରିକି ଦୁଇ ପାଦକୁ ଧରନ୍ତୁ ଆଉ ଦୁଇ ଆଣ୍ଠୁକୁ ପ୍ରଜାପତି ଡେଣା ହଲେଇଲା ଭଳି ଦୁଇ ପଟକୁ ହଲାନ୍ତୁ। ତାକୁ ଆମେ ବଟରଫ୍ଲାଏ ବା ତିତିଲି ଆସନ ବୋଲି କହୁଛେ। ହିନ୍ଦୀରେ ତାକୁ ତିତିଲି କୁହାଯାଏ, ଓଡ଼ିଆରେ ଆମେ ତାକୁ ପ୍ରଜାପତି ଆସନ ବୋଲି କହୁଛେ, ତାକୁ ଭଦ୍ରାସନ ବି କୁହନ୍ତି। ଏଇଠି କଲେ ଆମର ଅସ୍ଥି ସମୂହ, ଆମର ହାଡ଼ ଗୁଡ଼ିକ ନିଶ୍ଚିତ ଭାବେ ସକ୍ରିୟ ରହିବ। ଏବେ ଦୁଇ ଗୋଡ଼ ସିଧା କରିଦିଅନ୍ତୁ। ଆପଣ ଦେଖିଛନ୍ତି ଛୋଟବେଳେ ପିଲାମାନଙ୍କର ହାଡ଼ ଗୁଡ଼ିକ ବହୁତ ପତଳା ଥାଏ, ତାଙ୍କୁ ଆପଣ ଯେମିତି ବୁଲେଇ ଦେବେ ସେ ସେମିତି ବୁଲିଯିବ। ଏବେ ଆମେ କରିପାରିବାନି, କାରଣ ଆମର ସମସ୍ତ ଅସ୍ଥି ସମୂହ ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇଗଲାଣି, ମାନେ ଟାଇଟ୍ ହେଇଗଲାଣି, ଆମର ସମସ୍ତ ଜଏଣ୍ଟ ଟାଇଟ୍ ହେଇଗଲାଣି। କିନ୍ତୁ ପିଲାବେଳେ ଆମର ଜଏଣ୍ଟ ଗୁଡ଼ିକ ଫ୍ରି ଥାଏ। ଛୋଟ ପିଲା ଦେଖିଥିବେ କେମିତି ଆରାମରେ ଖୁସିରେ ସେମାନେ ଖେଳନ୍ତି। ଠିକ୍ ସେଇଭଳି ଆମେ ଗୋଟେ ଆସନ କରିବା, ଯେଉଁଠି ହେଉଛି ବାଳାସନ। ପିଠି ଉପରେ ଟିକେ ଶୋଇଯାଆନ୍ତୁ। ଛୋଟ ପିଲା ଯେମିତି ତାର ଗୋଡ଼ ହାତ ହଲେଇକି ମନ ଖୁସିରେ ଖେଳେ, ସେଇଭଳି ଟିକେ ସମସ୍ତଙ୍କୁ ଆମର ଦର୍ଶକମାନଙ୍କୁ ବାଳାସନ ପ୍ରଦର୍ଶନ କରେଇଦିଅ। ଦୁଇ ଗୋଡ଼କୁ ଆଣ୍ଠୁ ପାଖରୁ ଟିକେ ଭାଙ୍ଗ ଏବଂ ଦୁଇ ହାତ ଉପରକୁ ଟେକ, ଦେହ ବି ଟେକ ଏବଂ ଛୋଟ ପିଲା ଯେମିତି ତାର ଗୋଡ଼ ହାତ ହଲେଇକି ଖେଳେ ସେଇଭଳି ବାଳାସନ। ଆକୁ ଆମେ ସାଇକେଲିଂ ବୋଲି କହିପାରିବା। ଆମେ ମନ ଖୁସିରେ ପିଲା ଯେମିତି ତାର ଗୋଡ଼କୁ ହାତକୁ ମନ ଖୁସିରେ ବୁଲାଏ ହଲାଏ, ଦେଖିଥିବେ ଖେଳୁଥିବ ପିଲାଟି। ଏବଂ ଉଲ୍ଟିଆ କରନ୍ତୁ। ଅଷ୍ଟିଓପୋରୋସିସ୍ ପାଇଁ ଏଇଠି ବହୁତ ସୁନ୍ଦର ଗୋଟିଏ କ୍ରିୟା, ତାକୁ ଆମେ ବାଳାସନ ବୋଲି କହୁଛେ। ଶାନ୍ତ ହୋଇଯାଅ, ଦୁଇ ଗୋଡ଼ ସିଧା କରିଦିଅ, ଆସନ ଉପରେ ଟିକେ ବିଶ୍ରାମ କର। ତେଣୁ ଆପଣମାନେ ଦେଖିଲେ ଆମେ ଏଇ ଯେଉଁ କ୍ରିୟା ଗୁଡ଼ିକ କରୁଛେ, ଦେଖନ୍ତୁ ଆମ ଦେଶରେ ହାରାହାରି 10ରୁ 12% ପୁରୁଷ ଲୋକମାନଙ୍କର ଏଇ ଅଷ୍ଟିଓପୋରୋସିସ୍ ଦେଖାଯାଇଥାଏ, କିନ୍ତୁ ମହିଳାମାନଙ୍କର ପ୍ରାୟ 30% ଏହି ଅଷ୍ଟିଓପୋରୋସିସ୍ ଭଳି ରୋଗ ଦେଖାଦେଇଥାଏ। ତେଣୁ ଆମେ ଏଇ ରୋଗକୁ ପ୍ରଥମ ଅବସ୍ଥାରେ ଜାଣି ହୁଏନି, କିନ୍ତୁ ଧୀରେ ଧୀରେ ଏଇ ରୋଗ ବଢ଼େ। ଆଉ ସାମାନ୍ୟ ଯେକୌଣସି ଗୋଟେ ସାମାନ୍ୟ ଝଟକା ଲାଗିଗଲେ, ଆପଣ କେଉଁଠୁ ଟିକେ ବାଡ଼େଇ ହେଇଗଲା, ଏବେ ଏପରିକି ଚାଲିଲା ବେଳକୁ ମଧ୍ୟ ବେଳେବେଳେ କିଛି ଲୋକଙ୍କର ହାଡ଼ ଭାଙ୍ଗି ଯାଇଥାଏ। ଆପଣ ଚାଲୁଥିବେ, ବୁଲୁଥିବେ, ଏଇ ସମୟରେ ଦେଖିବେ ଆପଣଙ୍କର ହାଡ଼ ଗୋଟେ ହଠାତ୍ ଗୋଡ଼ ତଳ ଗୋଡ଼ର ହାଡ଼ ଫ୍ରାକ୍ଚର ହେଇଯିବ, ବା ଆପଣଙ୍କ ହାତଟା କେଉଁଠି ଟିକେ ବାଜିଗଲା କେଉଁ ଖୁଣ୍ଟରେ, କେଉଁ କାନ୍ଥରେ, ଆପଣଙ୍କ ହାତର ହାଡ଼ ଫ୍ରାକ୍ଚର ହେଇଯିବ। ତେଣୁ ଏଇ ଯେଉଁ ହାଡ଼ ହଠାତ୍ ଭାଙ୍ଗିଯିବାଟାକୁ କେବଳ ଅଷ୍ଟିଓପୋରୋସିସ୍ ରୋଗ ହେଲା ମାନେ ଆପଣ ଜାଣିବେ ଆପଣଙ୍କର ନିଶ୍ଚିତ ଭାବରେ ହାଡ଼ର ଯେଉଁ ଡେନ୍ସିଟି ତାହା କମିଗଲା, ତା ଭିତରେ ଆପଣଙ୍କର ଘନତ୍ୱ କମିଯାଉଛି, ଫଳରେ ଏଇ ରୋଗ ଆପଣଙ୍କୁ ହେଉଛି। ଆମେ କେମିତି ଜାଣିବା ଆମର ଏଇ ଅଷ୍ଟିଓପୋରୋସିସ୍ ରୋଗ ହୋଇଛି ବୋଲି? କାରଣ ଏଟା ଅସ୍ଥି ରୋଗ, ଏହା ଭିତରେ ଭିତରେ ହେବ। ତେଣୁ ଯଦି ଆପଣମାନେ ଦେଖିଲେ କୌଣସି କାରଣରୁ ଆପଣଙ୍କର ହାଡ଼ ଗୁଡ଼ିକ ପେନ୍ ରହୁଛି ବା ଆପଣଙ୍କର ଜଏଣ୍ଟ ପେନ୍ ରହୁଛି, ତାହେଲେ ଆପଣ ତାକୁ ଯାଞ୍ଚ କରିନିଅନ୍ତୁ ଏବଂ ତାକୁ ଡାକ୍ତରୀ ଯାଞ୍ଚ କଲେ ଆପଣମାନେ ଜାଣିପାରିବେ। ଡାକ୍ତରୀ ଯାଞ୍ଚ କଲେ ଆପଣ ଦେଖିବେ ଯଦି 1ରୁ 1.5 ବା 1ରୁ 1.5 ଆପଣଙ୍କର ଡେନ୍ସିଟି ରହୁଛି, ତାହେଲେ ଆପଣ ଜାଣିବେ ଯେ ଏଇଠି ନର୍ମାଲ ଅଛି ବୋଲି। କିନ୍ତୁ 1.5ରୁ ଯଦି ଆପଣଙ୍କର 2.5 ଆପଣଙ୍କର ରହୁଛି ଡେନ୍ସିଟି, ତାହେଲେ ଆପଣ ଜାଣିବେ ଯେ ଅଷ୍ଟିଓପୋରୋସିସ୍ର ପୂର୍ବ ଅବସ୍ଥା, ଯାହାକୁ ଆମେ ଅଷ୍ଟିଓପେନିଆ ବୋଲି କହୁଛେ, ଡାକ୍ତରମାନେ କହନ୍ତି, ତାହା ଆପଣଙ୍କୁ ହେଉଛି, ଅର୍ଥାତ୍ ଆପଣ ଅଷ୍ଟିଓପୋରୋସିସ୍ ଆରମ୍ଭ ହେବାକୁ ଯାଉଛି। ଏବଂ ଯଦି 2.5, 2.5%ରୁ ଆପଣଙ୍କ ଅଧିକ ରହିଲା ଡେନ୍ସିଟି, ତାହେଲେ ଆପଣ ଅଧିକ ଡେନ୍ସିଟି ଆପଣଙ୍କ ରହୁନି, ତାହେଲେ ଆପଣ ଜାଣିବେ ଯେ ଆପଣ ନିଶ୍ଚିତ ଭାବେ ଅଷ୍ଟିଓପୋରୋସିସ୍ ଭଳି ରୋଗଗ୍ରସ୍ତ ହୋଇଛନ୍ତି। ତ ଏହି ସମୟରେ ଆପଣ କ'ଣ କରିବେ ନା କିଛି ଯୋଗାଭ୍ୟାସ କରିବା ଏକାନ୍ତ ଆବଶ୍ୟକ। ତେଣୁ ଆପଣ ସେଥିପାଇଁ ଜଣେ ଉତ୍ତମ ଯୋଗ ପ୍ରଶିକ୍ଷକଙ୍କର ସହାୟକ ନେବେ ଏବଂ ଯଦି ଆମେ ନିୟମିତ ଯୋଗାଭ୍ୟାସ କରିବା, ତାହେଲେ ପୁଣି ଆମର ସେ ବୋନ୍ ଡେନ୍ସିଟି ଫେରିଆସିବ, ଆମର ଅସ୍ଥିର ଘନତ୍ୱ ଠିକ୍ ରହିବ, ଫଳରେ ଆମର କୌଣସି କାରଣରୁ ହାଡ଼ ଭାଙ୍ଗିଯିବାର ଚାନ୍ସ ନାହିଁ, ଫ୍ରାକ୍ଚର ହେବାର ବି ଚାନ୍ସ ରହିବନି। ତାହେଲେ ଆସନ୍ତୁ ସେଇଭଳି ଗୋଟିଏ ଆସନ ଅଭ୍ୟାସ କରିବା, ସେ ଗୋଟିଏ ଆକର୍ଣ୍ଣ ଧନୁରାସନ ଅଭ୍ୟାସ କରିବେ। ଭଉଣୀ ସୌମ୍ୟା, ଟିକେ ଗୋଡ଼ ସିଧା କରିକି ଭଉଣୀ ବସ ସୌମ୍ୟା। ଏବେ ଆମେ କରିବା ଆକର୍ଣ୍ଣ ଧନୁରାସନ। ଦି ଗୋଡ଼ ସିଧା କର, ଦି ପାଦକୁ ଏକାଠି ମିଶାଇ ରଖ, ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗ, ବାଁ ଜଙ୍ଘ ଉପରେ ରଖ ଏବଂ ବାଁ ହାତରେ ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ଓଲଟିଆ ଧରିବେ। ବାମ ହାତର ବୃଦ୍ଧାଙ୍ଗୁଳି ଓ ତର୍ଜନୀ ଅଙ୍ଗୁଳି ମଝିରେ ଯେଉଁ ଗ୍ୟାପ୍ ଅଛି ସେଇଥିରେ ଧରିବେ, କହୁଣୀ ଉପର ଆଡ଼କୁ ରହିବ, ବାଁ ହାତର କହୁଣୀ ଉପର ଆଡ଼କୁ ରହିବ। ଡାହାଣ ହାତରେ ବାମ ଗୋଡ଼ର ବୃଦ୍ଧାଙ୍ଗୁଳିକୁ ଧରନ୍ତୁ, ଦେହକୁ ସିଧା ରଖନ୍ତୁ, ମୁଣ୍ଡ ସିଧା ରଖନ୍ତୁ। ଶ୍ୱାସ ଭରି ଡାହାଣ ଗୋଡ଼ର ବୃଦ୍ଧାଙ୍ଗୁଳିକୁ ବାମ କାନ ପାଖକୁ ନେଇଯାଆନ୍ତୁ। ଡାହାଣ ଗୋଡ଼କୁ ଉପରକୁ ଟେକିବେ, ଯେମିତି ଆଙ୍ଗୁଳିଟି କାନ ପାଖକୁ ଯିବ। କାନକୁ ଆଙ୍ଗୁଠି ପାଖକୁ ଆଣିବେନି, ଆଙ୍ଗୁଠିକୁ, ଗୋଡ଼ର ଆଙ୍ଗୁଠିକୁ ବାମ କାନ ପାଖକୁ ନେଇଯିବେ। ପୁରା ସିଧା ରହିବେ, ଯେମିତି ଆମେ ଧନୁକୁ ଟାଣୁଛେ ସେମିତି। ଏହା ହେଉଛି ଆକର୍ଣ୍ଣ ଧନୁରାସନ। ଏବେ ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସନ୍ତୁ। ଡାହାଣ ଗୋଡ଼ ସିଧା କରିଦିଅନ୍ତୁ। ଏବେ ବାମ ଗୋଡ଼ରେ କରିବା। ଡାହାଣ ଗୋଡ଼ ସିଧା ରହିବ, ବାମ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ। ଡାହାଣ ହାତରେ ବାମ ଗୋଡ଼ର ବୃଦ୍ଧାଙ୍ଗୁଳିକୁ ଧରନ୍ତୁ, ବାମ ହାତରେ ଡାହାଣ ଗୋଡ଼ର ବୃଦ୍ଧାଙ୍ଗୁଳିକୁ ଧରନ୍ତୁ। ଡାହାଣ ହାତର କହୁଣୀ ଉପର ଆଡ଼କୁ ରହିବ। ଶ୍ୱାସ ଭରି ବାମ ଗୋଡ଼ର ବୃଦ୍ଧାଙ୍ଗୁଳିକୁ ଡାହାଣ କର୍ଣ୍ଣ ପାଖକୁ ନେଇଯାଆନ୍ତୁ, କାନ ପାଖକୁ ନେବେ। ମୁଣ୍ଡ ସିଧା ରହିବ, ଦେହ ସିଧା ରହିବ। ଏହି ସ୍ଥିତିରେ କିଛି ସମୟ ରହିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସିବେ। ବାମ ଗୋଡ଼କୁ ଫେରାଇ ଆଣିବେ, ସିଧା କରିଦେବେ ଏବଂ ଦୁଇ ଗୋଡ଼ ଖୋଲି ବିଶ୍ରାମ କରିବେ। ଏଇଠି ଥିଲା ଆକର୍ଣ୍ଣ ଧନୁରାସନ। ଏଇ ଯେଉଁ କ୍ରିୟା ଆମେ କରୁଛେ, ପାଦକୁ ଟାଣିକି କାନ ପାଖକୁ ନେଉଛେ, ଏହାଦ୍ୱାରା ଆମର ଯେଉଁ ହାଡ଼ ଗୁଡ଼ିକ ଅଛି, ଅସ୍ଥି ସମୂହ ଅଛି ଗୋଡ଼ର, ସେଗୁଡ଼ିକ ଷ୍ଟ୍ରଙ୍ଗ ହେବ, ସକ୍ରିୟ ହେବ। ଫଳରେ ଅଷ୍ଟିଓପୋରୋସିସ୍ରେ ଆମର ଯେଉଁ ଘନତ୍ୱ କମିଯାଉଛି ଆମର ଅସ୍ଥି ସମୂହର, ତାହା କମିବନି।
ତାହା ଠିକ୍ ରହିବ ଏବଂ ଡେନ୍ସିଟି ଠିକ୍ ରହିବା ଫଳରେ ଆମର କୌଣସି ଜାଗାରେ ହଠାତ୍ ବାଜିଗଲେ ବା ଆଘାତପ୍ରାପ୍ତ ହେଲେ ତାହା ତୁଟିଯିବାର, ଭାଙ୍ଗିଯିବାର ବା ଫ୍ରାକ୍ଚର ହେବାର ସମ୍ଭାବନା ରହିବ ନାହିଁ। ତେଣୁ ଆପଣମାନେ ଅତି କମରେ ଆପଣ ଯେତେ ଗୁଡ଼ିଏ ଯୋଗାଭ୍ୟାସ ଅଛି ତାକୁ ନିୟମିତ ଭାବରେ କିଛି କରନ୍ତୁ, ତା ସହିତ ମଧ୍ୟ ଏ ଆକର୍ଣ୍ଣ ଧନୁରାସନକୁ ଅଭ୍ୟାସ କରନ୍ତୁ। ୟାକୁ ଅଭ୍ୟାସ କଲେ ହିଁ ଆପଣମାନଙ୍କର ହାତ, ଏ ଦେଖନ୍ତୁ, ଟାଣିକି ଯେତେବେଳେ ଆମେ ଆଣୁଛେ, ଆମର କହୁଣୀ ପାଖର ହାତ ରିଷ୍ଟ ଉପରକୁ ଏବଂ ଆପଣଙ୍କର କାନ୍ଧ ପାଖର ଯେଉଁ ହାତର ଯେଉଁ ବାହୁ, ତା ଭିତରେ ଯେଉଁ ହାଡ଼ ଗୁଡ଼ିକ ରହୁଛି ନା, ସେଗୁଡ଼ିକ ଷ୍ଟ୍ରଙ୍ଗ ହୋଇପାରିବ, ତା ଡେନ୍ସିଟି ଠିକ୍ ରହିପାରିବ। ଆଉ ବିଶେଷ କରି ମହିଳାମାନଙ୍କ ପାଇଁ ଏଗୁଡ଼ିକ ନିତାନ୍ତ ଆବଶ୍ୟକ, କାରଣ 10ରୁ 12% ପୁରୁଷ ଲୋକମାନଙ୍କର ଡେନ୍ସିଟି କମ୍ ରହିଲା ବେଳେ 30% ମହିଳାମାନଙ୍କର ଏହା ଅଧିକ ରହୁଛି। ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ପ୍ରତ୍ୟେକ ଦିନ ଅଧିକ ଯୋଗାଭ୍ୟାସ କରିବା ଏକାନ୍ତ ଆବଶ୍ୟକ, କାରଣ ସେମାନଙ୍କର ବୋନ୍ ଡେନ୍ସିଟି ଅଧିକ ରହିଥାଏ ପୁରୁଷମାନଙ୍କ ଅପେକ୍ଷା। ତେଣୁ ଆପଣମାନେ ନିୟମିତ ଭାବରେ ଯୋଗାଭ୍ୟାସ କରନ୍ତୁ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ବୋନ୍ ଡେନ୍ସିଟି ହେଲେ କ'ଣ ପ୍ରାଣାୟାମ କରିବେ, କିପରି ଖାଦ୍ୟପେୟ ଉପରେ ଆପଣ ଗୁରୁତ୍ୱ ଦେବେ, ସେ ବିଷୟରେ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।